ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ୍ଦ୍ରିବାଡ଼ି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଆମର ପ୍ରେମ ଭାଇଙ୍କର ମୋର କଥାବାର୍ତ୍ତା ଅଛି।
ମୋର ତତେ ଗୋଟେ ଜିନିଷ କହିବାର ଅଛି।
କହିବା ଯେ କଥାବାର୍ତ୍ତା, ଫୋନ୍ ଉଠଉନାହାନ୍ତି, ନାଟକ ଚଲେଇଛନ୍ତି, ଜମା ଉଠଉନାହାନ୍ତି। ଦୁଇ ଜଣ କଲ୍ କରି କରି ମୁଣ୍ଡ ଖରାପ ହେଇଗଲାଣି।
ଏଇ ଏଇ ଏଇ, ତତେ କିଏ ଜଣେ ପଠେଇଲା? ଏ କ୍ୟାମେରା ଇଆଡୁ କର, କ୍ୟାମେରା ଇଆଡୁ କର। ନାଇଁ ନାଇଁ ଭାଇ, ରିଭିଲ୍ ହବ ଦେଖୁନୁ।
ଆମେ ଯିବୁ କୋଉଠି କହିଲେ ଆପଣମାନେ ଭାବୁଥିବେ, ଶହୀଦନଗର ଯିବୁ।
ଏ କ୍ୟାମେରା ବନ୍ଦ କରିଥବୁ, ଦେଖିବୁ ମତେ।
ଶହୀଦନଗର ଯିବୁ। ତ ଆପଣମାନେ ଜାଣୁଥିବେ, ଭାବୁଥିବେ ମୁଁ କୁଆଡ଼େ ଯାଉଛି।
ଏ ଶୁଣ, ଶୁଣ। ନା। ଫୋପାଡ଼ି ଦେଇ କ୍ୟାମେରା।
ଦେଖୁଥିବେ ସେପଟରେ ପ୍ରେମ ଭାଇଙ୍କର ଓ ଭାଇନାଙ୍କ ବାଡ଼ିଆ ବାଡ଼ି ହଉଛନ୍ତି।
ଏଇଟା କହିବା ପାଇଁ ଯାଉଛି।
ତା ସହ ଓମ୍ ଆମ ଗାଡ଼ି ଫାଡ଼ି ରେଡି ହେଇଗଲା, କିନ୍ତୁ ପାଗ ଯୋଗୁରୁ ମେଘ ହଉଛି ଆଉ ଆମେ ଯାଇପାରୁନୁ ଆକ୍ଚୁଆଲି। ତା ସହ ଆମ ପିଠା କଣ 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 କୁକୁର ଗୁହ? ଏ ହେ, କୁକୁର ଗୁହ। ତୁ ଆଉ କିଛି ଗୁହ ମିଳିଲାନି, କୁକୁର ଗୁହ ମାରୁଛୁ। ଏ ହେ ଏ, ଆମେ ଯିବୁନି ପଛେ ରହିଛୁ, ଆମେ ଯିବାନି ପଛେ ରହିଛୁ, ଆଉ କିଛି ସାଡ଼େ ଯିବାନି। ଗାଡ଼ି ମାରା ହବନି, ଗାଡ଼ି ମାରା ହବନି, ଗାଡ଼ି ମାରା ହବନି। ଏ ଆଇଲେ ଆଇଲେ। ମୋର ବୋଧେ ଗଳି ଗଳି ପଡ଼ିବ, ତାକୁ ତ ଧରା ଦେବି ନାହିଁ, ଧରା ଦେବି ନାହିଁ, ଧରା ଦିଆ ଦିଏ ନାହିଁ। ଯା ଧୋଇ ଦେଇ ଆସିବ, ଯା ଧୋଇ ଦେଇ ଆସିବ, ସିଧା ସିଧା ଯା, ଧୋଇ ଦେଇ ଆସିବ। ନାଟକ କରୁଛ ଗୋଟେ। ହଁ।
ସତରେ କରୁଛ ନା ମୁଁ ଆଜି ମିଛ?
ଆରେ ମିଛରେ କରୁଛୁ। ସିଏ ଗୋଟେ କଣ କ୍ୟାମେରା ସେଠି ବୁଲୁଛି, ଲାଇଟ୍ ଏ ତମେ ଦିନରେ ଲାଇଟ୍ ଅନ୍ କରୁଛ କଣ? ଦିନରେ ଲାଇଟ୍ ଅନ୍ କରୁଛ?
ମୋର ମୁଁ ତ ସୂର୍ଯ୍ୟ ମୋର ସବୁବେଳେ ଅନ୍।
ଅନ୍। ଏ ପାଗ ଦେଖୁଥିବେ କୋଉ ଭଳିଆ ବୋବାଲିଆ ପାଗ, ତା ସହ ମେଘ ପକଉଛି। ହେ, ହେ, ସେମିତି କାଇଁ ହଉଛ ଇଏ? ସେମିତି କଣ ହଉଛୁ? ସେମିତି କଣ ହଉଛୁ କୁକୁର ମାନେ? ତ ଦେଖୁଥିବେ ସୂର୍ଯ୍ୟ ହିଁ କୋଉ ଭଳିଆ ଇଗ୍ନୋର ହଉଛି। ତ ଏବେଠୁ ଷ୍ଟାର୍ଟ ହେଇଯାଇଛି ଇଗ୍ନୋର। ଇରେ, ମୋ ହେଲମେଟରେ ପାଣି ପଶିଗଲା। ତା ସହ କୋଉ ଭଳିଆ ଇଗ୍ନୋର ଚାଲିଛି। ହଁ, ଆଜି ଟୋଟାଲି ଇଗ୍ନୋର କରିବା।
ତୁ ସିଏ କଣ କହିଲେ?
ହଁ, କିଛି
ତୁ ନ ଶୁଣିଲା ବେଳେ ଅଲଗା କଥା କହି ପଳେଇବୁ।
ବାସ୍ ବାସ୍। ତ ଭାଇନା, ଭାଇନା, ପାଣି ବା ଭାଇନା, ପାଣି ଭାଇନା, ଭାଇନା ଜାଣିପାରିଲେ ନା।
ଗୋଟିଏ ବୋଲି ଭାଇନା, ତମେ ଆମକୁ ଟିକେ ଅନା ଓ ଭାଇନା।
କଣ କୁରକୁରି ଫୁରକୁରି ମାରି କଣ ପିଉଛ? ଆଁ, ଏ କଣ କୁରକୁରି ମାଳ, ଇଏ କଣ ଥଣ୍ଡା?
ମାଳ ମାଳ କୁରକୁରି ନେଇକି ଆଇଛି ମୁଁ।
ଆଁ?
ମୁଁ ଆଣିଲି।
ଭାଇ ଆଣିଛନ୍ତି ତ। ଭାଇ ଆମ ସବସ୍କ୍ରାଇବର।
ଟୋଟାଲି ଏଠି ବସିକି ଖାଇବି ଟୋଟାଲି ଆଜି ପୁରା ଧୂଆଁ ଉଡେଇ।
ହାଇ କରିଦେ। ସବୁ ଯାକ ଖାଇବ?
ତ ଧୂଆଁ ଉଡେଇ ଗଲି।
କଣ ଧୂଆଁ ଉଡ଼େଇବ? ଆମର ଥଣ୍ଡା ଆସିଯାଇଛି, ଥଣ୍ଡା କୁରକୁରି। ସେଇଠୁ ଏଇନା ଖାଉଛନ୍ତି। କଣ ଖାଉଥିଲେ କାଟିଦେଲି।
ମାଲଟି ଆଣି ମାରିବୁ।
ଆଁ?
ମାଲଟି ଆଣି ମାରିବୁ।
ହଁ, ଆଣିଲ ମାରିଲେ।
ଭାଇ ବସ।
ମାରିଲା ହେଉଛି ସ୍ପ୍ରାଇଟ୍। ଆଉ ଆପଣମାନେ ଦେଖିପାରୁଥିବେ ସ୍ପ୍ରାଇଟ୍ ପିଆ ହେଉଛି, ତା ସହ ଗିଲାସରେ ଏଇଟା ହେଉଛି ସ୍ପ୍ରାଇଟ୍।
ବାକାର ଲେମନ।
ଏଇଟା ହେଉଛି ବାକାର ଲେମନ। କି କଥା ଏଗୁଡ଼ାକ! ତା ଆମର କୁରକୁରି।
ଲଜ୍ଜା ଲଜ୍ଜା।
ଏଟା କୁରକୁରି କଣ?
ଆଉ କ'ଣ ବୁଡ଼ି ବୁଡ଼ି କଣ?
Soya chips.
Soya ଯାହା ବି ହେଲେ ଶୁଣ।
ସେ କ୍ୟାମେରା ମିଶାଇ ଗୋଟେ ଦେବି ତ ବ୍ଲଗ ଏଣ୍ଡ ହେଇଯିବ।
ନାଇଁ ବା, ସେଇ ସୋୟା ଚିପ୍ସ କି କ'ଣ ସୋୟା ଚିପ୍ସ?
କ୍ୟାମେରା ବୁଲି ବୁଲି।
ରହିତା, ସୋୟା ଚିପ୍ସ କି କୁରକୁରି କହନ୍ତି ନା କ'ଣ କହନ୍ତି? ଏଇଟା କୁରକୁରି କହନ୍ତି ନା କ'ଣ କହନ୍ତି?
ହଁ, ଠିକ କଥା କହିବା। ଯଦି ତୋର ସୋୟା ଚିପ୍ସଟା କୁରକୁରି ହେଲା, ତାହେଲେ ମ୍ୟାଡ୍ ଆଙ୍ଗେଲ ତୁ ବିଙ୍ଗ ତେଣୁ ମେଣେ କହିବୁ।
ହଁ।
ହଁ ନା ନାଇଁ?
ହଁ।
ଭେଣ୍ଡି ଯଦି ଭଜା ହେଇଥିବ, ତୁ କଣ କହିବୁ? କହିଲେ ଆଳୁ ଭଜା ହେଇଛି, ବାଇଗଣ ଭଜା ହେଇଛି।
ବାଇଗଣ ଭଜା ହେଇଛି।
ହଁ।
ଆରେ ଏକା କଥା, ସୋୟା ଚିପ୍ସ କି କ'ଣ ସୋୟା ଚିପ୍ସ ନା କ'ଣ?
Soya chips.
ହଁ, ସେ ପାଟିରେ ବସୁନି ସେ କୁରକୁରି। ମୁଁ ସେଥିପାଇଁ କହିଦେଲି ସର୍ଟରେ।
ସେ ବିରିୟାନୀ।
ତ ସବସ୍କ୍ରାଇବର ମାନେ ଠିକ୍ ସେ ଜାଣିଥିବେ।
ସ୍ତ୍ରୀ ଯେ
ବିରିୟାନୀ ସେ କଣ କହିବ? ଖେଚେଡ଼ି।
ଖେଚେଡ଼ି।
ଏଇ ସ୍ତ୍ରୀ ଯେ ଭାଉଜ ସେ।
ବିରିୟାନୀ ଖେଚେଡ଼ି।
ବୁଝିଲ କଣ? ହେଇ, ସ୍ତ୍ରୀ ଯିଏ ଭାଉଜ ସିଏ।
ହଁ, କ'ଣ କଣ ମୁଣ୍ଡ ଟୁଙ୍ଗାରୁଛୁ?
ଗାର୍ଲଫ୍ରେଣ୍ଡ କେତେଟା ଭାଉଜ ବୋଲି ଲାଗିଛି।
ଭାଉଜ ଡାକିଛି।
ଗାର୍ଲଫ୍ରେଣ୍ଡ କୁ ଭାଉଜ ଡାକି ଦଉ।
ଗାର୍ଲଫ୍ରେଣ୍ଡକୁ ଭାଉଜ କଣ ଡାକିବ? ଇଏ କଣ ନୂଆ କଥା କଣ ଭାଉଜ?
ସେ ବି ଝିଅ, ଇଏ ବି ଝିଅ ନା, ସେଇ ହିସାବରେ ଡାକି ଦେଇଥିବୁ। ଯେମିତି ଇଏ ବି ଚିପ୍ସ, ସିଏ ବି କୁରକୁରି।
ହଁ, ସେଇଟା କହିଲ। ହଁ, ସେଇଟା ଏଇଟା ଆକାଶ ପାତାଳ ତଫାତ।
ଆକାଶ ପାତାଳ ପୁଣି ତରଫ।
ଆଉ କଣ ଇଏ ହଁ।
ହଳଦୀରାମର
ତାଙ୍କର ଗୋଡ଼ ଅଛି, ଆଙ୍କର କଣ ଅଛି?
ହଳଦୀରାମ। ତାଙ୍କ ଗୋଡ଼ ହାତ ଅଛି। ଆଙ୍କର କଣ ଗୋଡ଼ ହାତ ଅଛି? ଆଙ୍କର ଖାଲି ପାଟିରେ ଖାଇବ। ଆଗରେ ଯାଉଛନ୍ତି ମିଷ୍ଟର ମୋଟୋ।
ଆମେ ଯାଉଛୁ ପଛରେ। ତା ସହ ପାଗ କେଉଁ ଭଳି ଆପଣମାନେ ଜାଣିପାରୁଥିବେ। ବାଟ ଆମର ଯେଉଁ କେଳୁଚରଣ ପାର୍କ ଆଗରେ। ଆଉ ଏଇଠି ଗୋଟେ ହମ୍ସ ଅଛି। ତା ସହ ହ୍ୟାଲୋ, ଫୋନ୍ ଭଳି ପଡ଼ିଥାନ୍ତା। ହଁ, ଆସ ଆସ। ପ୍ରେମ ଭାଇ, କୁଆଡ଼େ ଯାଉଛ ନା?
ମୁଁ ଯାଉଛି, ଅଫିସ କଲ୍ କଲେ।
ଅଫିସ୍ କଲ୍ କଲେ? ଯାଅ। ସେ ସୂର୍ଯ୍ୟ ତ ଦେହ ଭଲ ନାହିଁ, ବୁଝିଲ?
ସୂର୍ଯ୍ୟ ତାଙ୍କୁ ଠିଆ ହେଇଛନ୍ତି, ବାନ୍ତି ବାନ୍ତି ହଉଛି ପ୍ରବଳ।
ବାନ୍ତି ଫାନ୍ତି ପ୍ରବଳ ହେଉଛି।
କଥା ହେଇଯା, ଆଉ କିଛି।
କ'ଣ କହିବା, ଛାଡ଼ ଛାଡ଼, ଯାହା ହେଲା ହେଲା, ଆଉ କରିବେ ନେକ୍ସଟ ଟାଇମ୍ ଭୁଲ।
ବସିକି ତ ଗପୁଥିଲୁ ଭଲ, ସିଏ କ'ଣ ଜାଣିବେ?
ସେ କ'ଣ ଜାଣିବେ? କିଛି ବି ଜାଣିପାରିବେନି। ଏଗୁଡ଼ା ଅତି ମାନେ ତ କ'ଣ ମୁଣ୍ଡ ଖରାପ, ଠିକ୍ ଟାଇମ୍ରେ ତାପରେ ଦେହ ଖରାପ।
କ୍ୟାନସଲ୍ ହେଇଗଲା। ହଁ ଭାଇ।
କ'ଣ କରିବ ମଣିଷ?
ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍ ହେଇଯାଇଛି।
ସକାଳୁ ହେଇଛନ୍ତି ଟେନସନରେ।
ଟେନସନ୍ ନେବ, ବ୍ୟାଙ୍କ ଟେନସନ୍ ହେଇବା। ତୁମେ ଆଉ ଦିନେ ଏମିତି କଲେ ଆଉ ଟୋଟାଲି ମାନେ ଆଜି ଯାହା ହେଇଗଲା ଆଉ ହବ ଭୟଙ୍କର ହବ। ତୁମେ ଝିଅ ଦେହ ଖରାପ ନାଇଁ ବା, ମୋ କହିବା କଥା ଝିଅ ଦେହ ଖରାପ, ଆମେ ଫୋନ୍ କରୁଛୁ ଦୁଇ ଜଣ, ତୁମେ ଟିକେ ଫୋନ୍ଟା ଉଠଉନ, ମେସେଜ କଲେ ମେସେଜ ସିନ୍ କରିଦେଇ ରହିଲ।
ଟେନସନ୍, ମୁଁ ବହୁତ ଟେନସନ୍ ଥିଲି।
ଏତେ ଟେନସନ୍? ହଁ, ଖାଲି କଲ୍ ବ୍ୟାକ୍ ମାନେ ଆଜିକି 3 ଦିନ ହେଇଗଲା କଲ୍ ଉଠେଇବାର ନାହିଁ। ମାନେ ଆଜି ତାଙ୍କ ଆଡ଼ୁ 9ଟା ବେଳକୁ କେମିତି, ମୁଁ କହିଲି କେଉଁ ପଟେ କ'ଣ ସକାଳୁ ଆଜି ଫୋନ୍, ସକାଳୁ କ'ଣ ଫୋନ୍ ଦେଖିଲ? ନିଜେ ତୁମ ନିଜ ହାତରେ ସବୁ ନିଜେ ଭିଯାଇଛ। ତୁମକୁ କୁହା ହେଉଛି ଟେନସନ୍ ଜଣେଇଲେ ସିନା ହାଲକା ହବ, ଆଉ ତୁମେ ଟେନସନ୍ଟା ବଢ଼ଉଛ ନ କହି ନ କହି।
ରହିବ ମୁଣ୍ଡଟା ସେମିତି ଭାଇ, ମୁଣ୍ଡଟା।
ତା ବାନ୍ତି ହେଲା ବା, ତିନି ଥର ବାନ୍ତି ହେଲା। ହଉ ଚାଲ ଯିବା। ହଉ, ମୁଁ ଯାଉଛି। ହଁ, ତା ସହ ଟାଇମ୍ ହେଇଗଲା 3:30। ତ ଏବେ ଶୋଇକି ଜଷ୍ଟ ଉଠିଲି। ତା ସହ ମୋର ଯେଉଁ ଶୋଇକି ଉଠିଲି କ'ଣ ମୋ କାମ ଥିଲା, କାମ ସାରିକି ଆସି ଟିକେ ଗଡ଼ପଡ଼ ହେଲି, ଗଡ଼ପଡ଼ ହେଇକି ଉଠିଲି। ତା ସହ ସିଂହ ଭାଇ ମର୍ଣ୍ଣିଂ। ଏବେ ଯିବି ଖାଇଦେବା ଟିକେ। ତାହେଲେ ଯାଇ ମାନେ କାମ ସକାଶେ ଖାଇନଥିଲି, ଟିକେ କାମ ସାରିକି ଆସିଲି, ଆସିକି ଶୋଇପଡ଼ିଥିଲି, ଶୋଇକି ଟିକେ ଉଠିଲି, ଉଠିକି ଏବେ ଖାଇବି। ଖାଇସାରିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଆଜି ଅଛି ସୁଟ୍। ସୁଟ୍ କେଉଁଠି ଅଛି, କ'ଣ ହେବ, ମାନେ ତଣ୍ଟିଟା ମୋର ପଡ଼ିଯାଇଛି ଗାଇଜ୍, ତ ଠିକ୍ସେ କଥା ବି କହିହେଉନି, ଟାଣି ହେଇ କଥା କହିହେଉଛି। ତା ସହ ଆମର ଜାଗା ସବୁ ସଫାସଫି ହେଇଛି। ଆଉ ମେଘ ଫେଘ ହେଇକି ଓଦା ହେଇକି ଘର ଫର ସବୁ ଭାଙ୍ଗିଗଲାଣି। ତ କେବେ ନୂଆ ଘର ବନେଇବି ମୁଁ ଖାଲି ଭାବୁଛି, କେବେ ବନା ହେବ ଘର ଦେଖାଯାଉ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ହେଲେ ଘର ହେଇଯିବ ଖୁବ୍ ଶୀଘ୍ର। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ଆଉ ପ୍ରାଙ୍କଟା ହେଇପାରିଲାନି ଫୁଲଫିଲ୍, କାହିଁକିନା ସୂର୍ଯ୍ୟ ଭାଇଙ୍କର ଦେହ ସିରିୟସ୍ ହେଇଯାଇଥିଲା, ପୁରା ଅବସ୍ଥା ଖାଲି ଜବର ଜୋର ବାନ୍ତି ହେଲା ଆଉ ସିରିୟସ୍ ଅବସ୍ଥା। ତ ସେଥିପାଇଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁଅସଲି କରି ହେଲାନି। ତେବେ ଚାଲନ୍ତୁ ଖାଇଦେଇକି ଶୀଘ୍ର ଶୀଘ୍ର ଖାଇ ପିଇକି ରେଡ଼ି ହେଇକି ବାହାରିକି କଟିବା। ତା ସହ ଭାତ, ଡାଲି, କୋବି ତରକାରୀ ଖିଆ ହେବ ଏବେ ଆମର। ସବୁ ଯୋଡ଼ାଏ ଫ୍ୟାନ୍ ଚାଲିଛି। ଏଇଟା ମୁଁ ଗୋଟେ ଖାଇଲା ବେଳେ ଚାଲିଥାଏ, ଏଇଟା ଉପରେ ଖଟ ପାଖରେ ଚାଲିଥାଏ, କାହିଁକିନା ଫୋନ୍ ଚାର୍ଜ ବସେ ହେଲା କି, ସେଥିପାଇଁ ଦୁଇଟା ଫ୍ୟାନ୍ ସବୁବେଳେ ଚାଲିଥାଏ ମୋ ରୁମ୍ରେ। ସହ ମାଛ ତରକାରୀ ଯାହା ଦଉଛି ଦେ, ମୁଁ ଯାହା କରେ ଖାଇଦେବି। ତା ସହ ଟାଇମ୍ ହେଇଗଲା 4ଟା। ତ ଏବେ ବାହାରୁଛି କେଉଁଠିକି ନା ସାଲେପୁର। ଆଉ ଆଜିର ଆମର ସୁଟ୍ ଅଛି ସାଲେପୁରରୁ ପ୍ରାୟ 10 କିଲୋମିଟର ଦୂର ହେବ। ତ ସୁଟ୍ ଅଛି ସେଠିକି, ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଟୋଟାଲି ଭାଇ ପୁରା ରେଡ଼ି। ଆଉ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଗାଡ଼ି ଚଲେଇଲା ପୂର୍ବରୁ ହେଲମେଟ୍ ନିଶ୍ଚିନ୍ତ ନିଅନ୍ତୁ। ଏତିକି ଭାଇର କଥା ମାନନ୍ତୁ। ଯଦି ଭାଇକି ଭଲ ପାଉଛନ୍ତି ତାହେଲେ ହେଲମେଟ୍ ପ୍ଲିଜ୍ ନେବେ ସମସ୍ତେ। ତ ଯେଉଁ ଜାଗାକୁ ଯାଆନ୍ତୁ ହେଲମେଟ୍ଟା ନେଇକି ଯାଆନ୍ତୁ, ବହୁତ ସେଫ୍ଟି ଜିନିଷ ଅଛି ହେଲମେଟ୍ ଉପରେ। ଆଉ ନେକ୍ସଟ ବ୍ଲଗ୍ରେ କହିବି ସେଫ୍ଟି କ'ଣ ହେଲମେଟ୍ର। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି, ଆଉ ବେଶୀ ଲମ୍ବା କରୁନି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଆଉ ଝିଅ ଦେହ ବହୁତ ଭଲ ଅଛି। ଆଉ ରହୁଛି। ଆଉ ଫେସବୁକ୍ ଚ୍ୟାନେଲକୁ ଯାଇ ଫଲୋ କରିଦେବେ। ଇନଷ୍ଟାଗ୍ରାମ ନାଁ ହେଲା ପିକୁନ ତ୍ରିପାଠୀ ବ୍ଲଗ୍। ଯେଉଁମାନେ ଫଲୋ କରିନାହାନ୍ତି ଫଲୋ କରିଦେବେ। ଆଉ ଆପଣମାନଙ୍କୁ ଢେର ସାରା ଭଲ ପାଇବା 10K କରିଥିବାରୁ। ଆଉ 10Kର ଜର୍ଣ୍ଣି ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଗୋଟେ ଆଣୁଛି। ତା ଉପରେ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ମୋ ଜର୍ଣ୍ଣିଟା ଆଣିବି କି ନାହିଁ। ତ ୟେସ୍ ମେସେଜ୍ ଆସିବ ଅଧିକା ଯଦି, ତାହେଲେ ସିଓର ସେ ଭିଡ଼ିଓ ଆସିବ। ତ ରହୁଛି, ବାଏ, ଜୟ ଜଗନ୍ନାଥ।